ସୁନ୍ଦରଗଡ଼ ବିଧାୟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଲୋଚନା କଲେ। ବିଧାନସଭାରେ ବିଧାୟକ ଭାବେ ଶପଥ ଗ୍ରହଣ କରି ସୁନ୍ଦରଗଡ଼କୁ ଫେରିବା ପରେ ଆଜି ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଜୟନାରାୟଣ ତ୍ରିପାଠୀ ଏବଂ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆଙ୍କ ପ୍ରଥମ ଥର ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲିଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିବା ସମୟରେ ଜିଲ୍ଲାପାଳ ବିଧାୟକ ଯୋଗେଶ କୁମାର ସିଂଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ସାକ୍ଷାତ ସମୟରେ ସୁନ୍ଦରଗଡ଼ର ଜନସାଧାରଣ ଏବଂ ରୋଗୀମାନଙ୍କ ସୁବିଧା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଉଚ୍ଚ ଚିକିତ୍ସା ଲାଗି ନେଇ ଆସୁଥିବା ଆମ୍ବୁଲାନ୍ସକୁ ଭିଡ଼ରୁ ମୁକ୍ତି ପାଇଁ ଡାକ୍ତରଖାନା ଛକରେ ଥିବା ଦୋକାନ ଘରଗୁଡ଼ିକ ଭଙ୍ଗାଯାଇ ରାସ୍ତା ଚଉଡ଼ା କରାଯାଇଛି। କିନ୍ତୁ ରାସ୍ତା ଚଉଡ଼ା ହୋଇଥିଲେ ମଧ୍ୟ ରାସ୍ତା ମଝିରେ ଡିଭାଇଡର ନଥିବାରୁ ଲୋକମାନେ ରାସ୍ତାରେ ନିଜ ନିଜ ଗାଡ଼ି ସବୁକୁ ରାସ୍ତାରେ ରଖି ଦେଉଥିବାରୁ ବର୍ତ୍ତମାନ ମଧ୍ୟ ଭିଡ଼ ଲାଗି ରହୁଛି, ଯେଉଁଥିପାଇଁ ଜନସାଧାରଣ ବିଶେଷ କରି ବିଭିନ୍ନ ଡାକ୍ତରଖାନାରୁ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ନେଇ ଆସୁଥିବା ଆମ୍ବୁଲାନ୍ସଗୁଡ଼ିକ ଭିଡ଼ରେ ଫସି ରହୁଛି ଏବଂ ଡାକ୍ତରଖାନାରେ ପହଞ୍ଚିବାକୁ ବିଳମ୍ବ ହେଉଛି। ତେଣୁ ଡାକ୍ତରଖାନା ଛକରୁ ମିଶନ ଛକ ଯାଏ ରାସ୍ତା ମଝିରେ ଅତିଶୀଘ୍ର ଡିଭାଇଡର ନିର୍ମାଣ କରାଯିବା ସହିତ ଡିଭାଇଡରରେ ଉନ୍ନତ କିସମର ଲାଇଟ୍ ଲଗାଯିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ସବୁ ବିଷୟ ଶୁଣିବା ପରେ ଖୁବ୍ ଶୀଘ୍ର ଡାକ୍ତରଖାନା ଛକଠାରୁ ମିଶନ ଛକ ଯାଏ ରାସ୍ତାରେ PWD ଦ୍ୱାରା ଡିଭାଇଡର ନିର୍ମାଣ କରାଯାଇ ଡିଭାଇଡର ମଝିରେ ଉନ୍ନତ ଲାଇଟ୍ ଲଗାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।